ସୁର୍ପଣଖା ନାମରେ ମୁଁ ରାବଣ ଭୟଣୀ।
ହେଲା।
ରାବଣର ଲେଖା ଭ୍ରାତା ଅଟେ ଖରାସୁର। ଦଣ୍ଡକା ଅରଣ୍ୟରେ ତାହାର ମନ୍ଦିର।
ହେଲା।
ଖରରପୁରକୁ ସୁର୍ପଣଖା ଆସିଥିଲା।
ଆଉ ହାଇଡ୍ କରିବାକୁ ପଡ଼ିବ। ଆଉ ହାଇଡ୍ କର।
ଏକ ଦିନେ ସେଉ ପଞ୍ଚବଟୀକି ବୁଲିଲା। ବହୁତ ବନ ବୁଲି ଗୌତମ ତଟେ ଆସି
ଧରି ବୁଲେଇବୁ ଏଇଟା ଖାଲି ଧରିକି।
ସ୍ନାନ କଲା ଗୋଦାବରୀ ଜଳେ ପଶି।
ତୁ ଖାଲି ବୁଲେଇବୁ ହେଲା, ଧରିକି ମୁଁ ବୁଲେଇବି।
ବହୁତ ଦିନ ହେଲା ମୁଁ ଏ ବନ ଭ୍ରମଣ କରିନଥିଲି। ଆଜି କାହିଁ ଇଚ୍ଛା ହେଲା ମୁଁ ପଞ୍ଚବଟୀ ଯିବି ଆଉ ଗୋଦାବରୀ ନଦୀରେ ଟିକେ ସ୍ନାନ କରିବି, ତାପରେ ମୋ ଭାଇଙ୍କ ପାଖକୁ ଯିବି। ଏ ପାଣି କାହିଁ ଆଜି କାହିଁ ମଉସିଆ ଗନ୍ଧଉଛି, ଭଲ ଲାଗୁନି, କଣ କରିବି? ସ୍ନାନ କଲା ଗୋଦାବରୀ ଜଳେ ପଶି, ଦେଖିଲା ପଡ଼ିଛି ମନୀଶ୍ୱର ପାଦ ଚିହ୍ନ।
ଠିକ ଅଛି, ଛାଡ଼ିଦେ।
ଆଙ୍କୁଶ ଇତ୍ୟାଦି 18 ଲକ୍ଷଣ। ଇଏ ବି ଖାଲି ପାଦ ଚିହ୍ନ ନୁହେଁ, ଏଥିରେ ବି 18 ଲକ୍ଷଣ ଚିହ୍ନ ଅଛି।
ଏଇଟା
ଇଏ ପାଦ ଚିହ୍ନ ଏତେ ସୁନ୍ଦର, ଇଏ ଯୁବତୀ ହଉ କିମ୍ବା ଯୁବକ ହଉ କେତେ ସୁନ୍ଦର ହୋଇନଥିବେ। ପାଦ ଚିହ୍ନ କର ଚିହ୍ନ ଧରି ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁରୀ।
ଅତି ଉତ୍ସବ ସେ ପାଦ ଚିହ୍ନ ଧରି ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁରୀ।
କି ସୁନ୍ଦର, ବଡ ଆଶ୍ଚର୍ଯ୍ୟ ଲାଗୁଛି ମତେ ଦେଖିବାରୁ।
ସୀତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ଦେଖିଲ ଅସୁରୀ ବୁକୁ ହେଲା ଦମ ଦମ।
ନେତ୍ର କଣେ ଅନାଇଲା ମନ୍ଦେ ମନ୍ଦେ ହସି,
ତୁ ଧରେ, ଛାଡ଼େନି, ଛାଡ଼ିଲେ ଗଡ଼ି ପଡ଼ିବ।
ଆରମ୍ଭରେ କଳାଇ ବଚନିକା ବେଶୀ।
ବେଶ ସମାନ ନାହିଁ ବା। ଛାଡ଼ି ଛାଡ଼ି ଛାଡ଼ି।
ମୁଁ କଣ କରିବି, ମତେ କିଛି ଉପାୟ କରିବାକୁ ପଡିବ।
ଯହୁ ସେ ଶ୍ରୀରାମ ରୂପକୁ ନିରେଖି ଚାହିଁଲା,
କୋଟି କୋଟି ଧନ ଜାଣି ମଦନ ବିଧିଲା।
ମଦନ ଆରତେ ସେହୁ ବିଚାର କରଇ, ଏହା ସଙ୍ଗେ କେଉଁ ବେଶ ରତି କରିବଇ।
ମୁଁ କଣ କରିବି? ମୁଁ ଦେଖିଲା ବେଳକୁ ମତେ ଭାରି ବିକଳ ଲାଗୁଛି। ମୁଁ ଏ କାହା ସାଙ୍ଗରେ କେମିତି ପ୍ରେମ କରିବି?
ବିଚାରିଲା ଏହାର ଅଛଇ ଦିବ୍ୟ ନାରୀ, ମୋ ଠାରେ ଚିତ ବା ବଳିବ କିପରି।
ୟା ସଙ୍ଗରେ ତ ଗୋଟିଏ ନାରୀ ଅଛି, ସତରେ କଣ ୟା ଚିତ୍ତ ମୁଠାରେ କେବେ ହେଲେ ବଳିବ?
ଖାଇଲା ଭ୍ରମର ମାଳତୀ ଚୁମ୍ଭଇ,
ବେଶ ସମାନ କଲୁ, ବେଶ ସମାନ କରେ, ମୁଁ ଧରିବି।
ଦୁଦୁରା ପୁଷ୍ପ କିମ୍ବା ମଧୁର ଚାଖଇ,
ସେପଟ ସେପଟ ସେପଟ।
ରସିକ ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ, ଆପଣା ନାରୀ ସାଙ୍ଗେ ନ କରେ ରତିରଙ୍ଗ।
ଶୋଇବୁ କିରେ? ସମାନ ଲକ୍ କରୁନୁ, ଲକ୍ କରେ, ସେଇଥିପାଇଁ ଖସି ଯାଉଛି।
ଇଏ ଯଦି ରସିକ ପୁରୁଷ ହେଇଥିବେ ନିଶ୍ଚୟ ମୋ କଥାରେ ଇଏ ଯିବେ, ନହେଲେ ଇଏ ମୋ କଥାରେ ଆଜି କେବେ ହେବେ ନାହିଁ।
ଲକ୍ କରେ, ସେଟା ଲକ୍ କରିଦେ ଏବେ। ହେଲା। ହଁ, ସେଇ ମୁଁ କହୁଛି ରହୁନି କଣ ପାଇଁ?
କିରୂପେ ବଶ୍ୟ କରି ଖାଇବି ଏହା ନାରୀ।
ଆଗକୁ ଆଣେ, ଆଗକୁ ଆଣେ, ଆଗକୁ ଆଣେ।
ପଛେ ଗୋଡ଼ାଇବେ ବଶ ହୋଇଣ ମରି।
ଛାଡ଼ିଦେ।
ଯଦି ଏ ନାରୀଟିକି ମୁଁ ଖାଇବି ତାହେଲେ ଇଏ ମୋ ପଛରେ ନିଶ୍ଚୟ ଗୋଡ଼ାଇବ।
ରହିବ।
ଏଇ ରୂପରେ କେବେ ହେଲେ ମତେ ଇଏ ଗ୍ରହଣ କରିବ ନାହିଁ। ମୁଁ କିଛି ଉପାୟ କରିବାକୁ ପଡିବ।
କେତେ ଗଜ କାମ ରୂପୀ ଅଟଇ ଅସୁରୀ, ସଂସାର ଯେଣି ପାରେ ହୋଇଲା ଦିବ୍ୟ ନାରୀ।
ବୁଲା।
ଗିଲାଇ ହୋଇ ନଦେ ଆସଇ ଧୀରେ ଧୀରେ, ସୁଧୀର ବସନ ଯେ ଚାପିଛି ଦଶନରେ। ଶ୍ୟାମ ଛାଉରେ ପ୍ରବେଶ ହେଲା ଆସି, କରି ଅନାଇଲ ମନ୍ଦେ ମନ୍ଦେ ହସି, ଅନଙ୍ଗ ନରେନ୍ଦ୍ର ବଚନିକା ଭାସି।
ସେପଟକୁ ନେଇଯା, ସେଇଠିକି ନେଇଯା, ସେଇଠିକି ନେଇଯା।
ଚାର ଦେଖାଯାଉନି।
ଥାଉ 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 ଥାଉ।
କି ଅପୂର୍ବ ମୂର୍ତ୍ତି! ୟାଙ୍କୁ ଦେଖିଲା ବେଳୁ ମୋ ମନ ଭାରି ଅସ୍ଥିର ହେଉଛି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କର ଏବେ ପରିଚୟ ମାଗିନିଏ।
ଶ୍ରୀରାମ ମୁଖ ଚାହିଁ ହସିଲ।
ବୋଇଲା
ଗଲେ ପଛ ଘର କରି।
ସେ ତୁମ୍ଭର ମାତା ପିତା, କେଉଁ ଦେଶେ ଘର? ସୁନ୍ଦରୀ ଭାରିଯା ଯେ ଅଟଇ କାହାର। ହେ ସୁନ୍ଦର ପୁରୁଷ, ତୁମର କେଉଁ ଦେଶରେ ଘର? ଆଉ ଏ ମସ୍ତକରେ ଜଟା ବାନ୍ଧିଛ, ଆଉ ହସ୍ତରେ ଧନୁବାଣ ଧରିଛ, ଏ ବନସ୍ତ ମଧ୍ୟରେ ଘର କରିକି ଅଛ। ଏ ଅସୁର ମାନଙ୍କୁ ତୁମର କଣ ଟିକେ ହେଲେ ଡର ଭୟ ନାହିଁ? ଏ ଅସୁର ମାନଙ୍କୁ ଭୟ ନାହିଁ କି ତୁମ୍ଭର? ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ବୁଝିଲ ସୁନ୍ଦର ପୁରୁଷ, ଶିରରେ ଜଟା ବାନ୍ଧିଛ ଆଉ କନ୍ଧରେ ଧନୁଶର ଧରିଛ, ଆଉ ତା ସହିତ ତୁମ ସଙ୍ଗତରେ ଯୋଉ ଯୁବତୀ ଜଣକ ଅଛନ୍ତି, ସିଏ ତୁମର କିଏ କି?
ତୁମେ ଯଦି ମୋର ପରିଚୟ ମାଗିଲ, ମୁଁ ମୋର ପରିଚୟ ଦେଉଛି, ମନ ଦେଇ ଶୁଣ।
ତାହେଲେ କୁହ।
ଶ୍ରୀରାମ ବୋଲିଲେ ଯେ ଅଯୋଧ୍ୟା ଆମ୍ଭ ଦେଶ,
ମାଗୁଣି ଅପରେଟର ମାନେ କଣ କଣ ହବ? ମାଗୁଣି ଅପରେଟର ମାନେ କଣ କଣ ହବାର ହବ?
ଦଶରଥ ରାଜାଙ୍କର ଅଟୁ ଆମ୍ଭେ ଶିଷ୍ୟ। ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜନ୍ମ, କୌଶଲ୍ୟା ରାଣୀ ସେ ଅଟନ୍ତି ଆମ୍ଭ ମାତ। ହେ ସୁନ୍ଦରୀ, ମୁଁ ହେଉଛି ସୂର୍ଯ୍ୟବଂଶୀ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର।
କୁହ ତାହେଲେ।
ଆମେ ତିନି ରାଣୀଙ୍କର ଗର୍ଭରୁ ଚାରି ପୁତ୍ର ଜନ୍ମ ଗ୍ରହଣ କଲୁ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଆଉ ମଧ୍ୟ କହୁଛି ଶୁଣ।
ତାହେଲେ କୁହ।
ନାମ ମୋ ଶ୍ରୀରାମଚନ୍ଦ୍ର ହେହୁ ମୋର ନାରୀ, ସୀତା ନାମେ କନକନ୍ଦ ଅଟନ୍ତି କୁମାରୀ। ହେ ସୁନ୍ଦରୀ, ମୁଁ ହେଉଛି କୌଶଲ୍ୟା ଜନନୀଙ୍କର ପୁତ୍ର।
କୁହନ୍ତୁ।
ମୋର ନାମ ହେଉଛି ରାମ ଏବଂ ଏ ହେଉଛନ୍ତି ମୋର ଧର୍ମପତ୍ନୀ। ଏ ଜନକ ରାଜର୍ଷିଙ୍କର କନ୍ୟା, ୟାଙ୍କର ନାମ ସୀତା। ଆଉ ମଧ୍ୟ କହୁଛି, ମନ ଦେଇ ଶୁଣ। ସଙ୍ଗତେ ଆସିଛି ଲକ୍ଷ୍ମଣ ନାମରେ ଭାଇ, ସୁମିତ୍ରା ଗର୍ଭରୁ ସେ ତ ଉତ୍ପତ୍ତି ହୋଇ, ଶତ୍ରୁଘ୍ନ ନାମରେ ବୀର ଲକ୍ଷ୍ମଣେ କନିଷ୍ଠ,
କୁହ ତାହେଲେ।
ମୋର କନିଷ୍ଠ ମାତା ହେଉଛନ୍ତି ସୁମିତ୍ରା ଏବଂ ତାଙ୍କର ପୁତ୍ର ହେଉଛନ୍ତି ଲକ୍ଷ୍ମଣ। ସେ ମଧ୍ୟ ମୋ ସଙ୍ଗତରେ ଆସିଛନ୍ତି। ଲକ୍ଷ୍ମଣର କନିଷ୍ଠ ଭ୍ରାତ ଭାଇ ଭରତ ସହିତ ଅଯୋଧ୍ୟାରେ ରହିଅଛି। ଆଉ ମଧ୍ୟ କହୁଛି ଶୁଣ।
ତାହେଲେ କୁହ।
ଭରତର ଜନନୀ ଯେ ଅଟନ୍ତି କୈକେୟା, ଦାସୀ ସହିତ ବିଚାରେ କଲେ ସେ ମାୟା। କପଟରେ ନୃପତିଙ୍କୁ ସତ୍ୟ କରାଇଲେ, ପଦ କରିଣ ମତେ ବନକୁ ବେଶିଲେ। ହେ ସୁନ୍ଦରୀ, ଲକ୍ଷ୍ମଣଙ୍କର କନିଷ୍ଠ ଭ୍ରାତ ହେଉଛି ଶତ୍ରୁଘ୍ନ।
କୁହ ତାହେଲେ।
ସେ ଭାଇ ଭରତ ସହିତ ଅଯୋଧ୍ୟାରେ ରହିଅଛି। ଭରତର ମାତା ହେଉଛନ୍ତି କୈକେୟା। ସେ ହେଉଛନ୍ତି ମୋର ମଧ୍ୟମ ମାତା। ମୋର ମଧ୍ୟମ ମାତା କୈକେୟା ତାଙ୍କର ଦାସୀ ମନ୍ଥରାର କୁଚକ୍ରାନ୍ତରେ ପଡ଼ି ମୋର ପିତାଶ୍ରୀଙ୍କୁ କପଟରେ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗି ନେଲେ। ତାଙ୍କର ପ୍ରଥମ ବରଟି ହେଲା ଭାଇ ଭରତ ଅଯୋଧ୍ୟା କଟକରେ ରାଜା ରୂପରେ ଅଭିଷେକ ହେବ ଏବଂ ଦ୍ୱିତୀୟ ବରଟି ହେଲା ମୁଁ ମୁନିବେଶ ଧାରଣ କରି ଏ ଘୋର ଅରଣ୍ୟ ମଧ୍ୟରେ 14 ବର୍ଷ ବିତାଇବି। ତେଣୁ ମୁଁ ମୋର ପିତାଙ୍କର ସତ୍ୟ ରକ୍ଷା କରି ଏ ଘୋର ଅରଣ୍ୟ ମଧ୍ୟକୁ ଆସିଛି। ଆଉ ମଧ୍ୟ କହୁଛି ଶୁଣ।
ତାହେଲେ କୁହ।
14 ବରଷ ରାମ ଅରଣ୍ୟକୁ ଯିବ, ଅଯୋଧ୍ୟା କଟକେ ତାଙ୍କ ପୁତ୍ର ରାଜା ହେବ। ପିତା ସତ୍ୟ ପାଳି ମୁଁ ଯେ ବନକୁ ଆଗତ, ତାହାର ବାରୁତାରେ କୁହ ମୋ ଅଗ୍ରଜ। ହେ ସୁନ୍ଦରୀ, ମୁଁ ମୋର ପିତାଙ୍କର ସତ୍ୟ ରକ୍ଷା କରି ଏ ଘୋର ଅରଣ୍ୟ ମଧ୍ୟକୁ ଆସିଛି।
କୁହ ତାହେଲେ।
ମୁଁ ତ ମୋର ସମ୍ପୂର୍ଣ୍ଣ ପରିଚୟ ତୁମକୁ ଦେଲି, ଏବେ ତୁମେ ତୁମର ପରିଚୟ ଦିଅ। ତୁମର କେଉଁ ଦେଶରେ ଘର, ତୁମେ କାହାର ପୁତ୍ରୀ, ମତେ ସଂକ୍ଷେପରେ ବୁଝାଇ କୁହ।
ତାହେଲେ ଶୁଣନ୍ତୁ।
କେ ବଣ ଦେଶରେ ଘର କାହାର ଏ ଅନଙ୍ଗ କହଇ କହୁ ରାକ୍ଷ ଶୁଣି ଦିଅ ରାମ। ରାମକୁ ଛନ୍ଦେ କହଇ ସୂର୍ପଣଖୀ ବିସର୍ବା ଋଷିଙ୍କ ଝିଅ ଭାଇ ଗୋ ଆଖି। ତ୍ରିପୁର ବିଜୟୀ ଅଟଇ ମହାବୀର।
ସମ୍ପଦରେ ସମତାକୁ ନହିବେ କୁବେର। ବୁଝିଲ ସୁନ୍ଦର ପୁରୁଷ, ମୁଁ ହେଉଛି ବିସର୍ବା ଋଷିଙ୍କର ଝିଅ। ମୋ ଭାଇ ହେଉଛନ୍ତି ତ୍ରିପୁର ବିଜୟୀ ଦଶାନନ। ତାଙ୍କର 56 ଗଣ୍ଡା ଯୁଗ ଯାଏ ଆୟୁଷ। ଆଉ ଦେବତା ମାନେ ମୋ ଭାଇଙ୍କ ପାଖରେ ଖଟିଥାନ୍ତି। ସମ୍ପଦରେ ସମତାଙ୍କୁ କୁବେର ହେଲେ ସମାନ ହେବେ ନାହିଁ।
56 ଗଣ୍ଡା ଯୁଗକୁ ଯାହାର ଆୟୁଷ, ଦେବତା ମାନେ ଖଟିଥାନ୍ତି ମୋ ଭାଇର ପାଶ।
ବୁଝିଲେ ସୁନ୍ଦର ପୁରୁଷ, ମୋ ଭାଇଙ୍କର ଆୟୁଷ ହେଉଛି 56 ଗଣ୍ଡା ଯୁଗ ଯାଏଁ। ଆଉ ଏ ଦେବତା ମୋ ଭାଇଙ୍କ ପୟରେ ଖଟିଥାନ୍ତି।
ଏଠାକୁ ଆସି ତୁମ୍ଭଙ୍କୁ ଭେଟିଲି ରଘୁପତି।
ଏଠି ଆସି ସବୁ କିଛି ଦେଖି ସାରିଲା ପରେ, ତୁମର ପରିଚୟ ପାଇସାରିଲା ପରେ ମୋ ମନ ମଧ୍ୟରେ ମୁଁ ସ୍ଥିର କରିଛି, ମୁଁ ତୁମ ସହିତ ପ୍ରୀତି କରିବି। ତୁମ୍ଭେ ବିଚାରିବ ବା ଅଟଇ ଅସୁରୀ, ଜଳନ୍ଧର ଭାରିଯାକୁ ହରିଲେ ଶ୍ରୀହରି। ପବନ ଦେବତା ବାନରୀ ବଶ୍ୟ ହେଲେ, କିନ୍ନରୀଙ୍କ ସହିତ ଯେ କୁବେର ପ୍ରୀତି କଲେ। ବୁଝିଲ ସୁନ୍ଦର ପୁରୁଷ, ତୁମେ ଭାବୁଥିବ ମୁଁ ଏ ଅରଣ୍ୟ ମଧ୍ୟରେ ବୁଲୁଛି ଗୋଟେ ଅସୁରଟାଏ। ନାହିଁ, ମୋର ଏ ସୁନ୍ଦର ପଣକୁ ଦେଖନ୍ତୁ, ମୁଁ ହେଉଛି ଋଷି କନ୍ୟା। ଏଇ ହେଉଛି ମୋର ଏଇ ଦିବ୍ୟ ରୂପକୁ ଦେଖନ୍ତୁ। ତୁମେ ମନ ମଧ୍ୟରେ ଭାବୁଥିବ ମୁଁ ଅସୁରୀଟାଏ ବୋଲି। ଜଳନ୍ଧର ତ ଅସୁର ଥିଲେ, ତାଙ୍କ ସ୍ତ୍ରୀ କି ତ ପୁଣି ଶ୍ରୀହରି ପ୍ରୀତି କରିଥିଲେ। ତେଣୁ ମୋ ମଧ୍ୟ ମନ ମଧ୍ୟରେ ଯାହା ଚିନ୍ତା କରିଛି ଆପଣ ତାହାକୁ ମାନି ନିଅନ୍ତୁ।
ମୁହି ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ଦେଖେ ରଘୁପତି।
ବୁଝିଲ ସୁନ୍ଦର ପୁରୁଷ, ମୁଁ ହେଉଛି ଋଷି କନ୍ୟା। ଏଇ ରୂପ ଯୌବନରୁ ମୋର ଦେଖିପାରୁଥିବ ମୋ ସୁନ୍ଦରପଣ, ଏଥିରେ ତିଳେ ମାତ୍ର ସନ୍ଦେହ କରନ୍ତୁ ନାହିଁ।
ରତି ଶାସ୍ତ୍ରେ ପଣ୍ଡିତା ମୁଁ ଅଟେ ରଘୁବୀର, 64 ବନ୍ଧ
ଶ୍ରୀମନ୍ତ ଜାଣଇ ଅପାର, ମୋ ଠାରୁ ତୁମ୍ଭେ ଯଦି ସୁରତି ପାଇବ, ମୋହିନୀ ପଛେ ଶିବ ପରାଏ ଗୋଡ଼ାଇବ। ବୁଝିଲ ସୁନ୍ଦର ପୁରୁଷ, ମୁଁ ହେଉଛି ରତିଶାସ୍ତ୍ରରେ ପଣ୍ଡିତା। ତୁମେ ଯଦି ମୋ ଠାରୁ ଟିକିଏ ବି ସୁରତି ପାଇବ, ମୋହିନୀଙ୍କ ପଛରେ ଯେମିତି ଶିବ ଗୋଡ଼େଇଥିଲେ, ତୁମେ ବି ମଧ୍ୟ ସେଇଭଳି ଗୋଡ଼ାଇବ।
କୁଚବେଣୀ ମୁହୁର କରି କୁମ୍ଭ ପରି।
ଇନ୍ଦ୍ର ଭୋଗ କର ଏବେ ନଖାଙ୍କୁଶ ମାରି। ହେ ସୁନ୍ଦର ପୁରୁଷ, ଆଉ କାହିଁକି ଡେରି କରୁଛ? ଏଇ କୁଚ ମୋର ଦେଖୁଛ ତ କୋଉ ଭଳି କୁମ୍ଭ ସଦୃଶ ହେଇଛି।
ଏତେ କହି ଟାଣି ନେତ୍ରୀ ଲତା ହୁଆଡ଼ର, ଆସ ଆସ ଶ୍ରୀରାମ।
ଶ୍ରୀରାମ ହେ ରମଣ ମତେ କର। ଆରେ ଆସ, ତୁମର ଆମର ଯାହା ବି ବୁଝାମଣା ଥିଲା ସବୁ ତ ଗୋଟିଏ ପ୍ରକାର ହେଇଗଲା, ତେଣୁ କାହିଁ ବିଳମ୍ବ କରୁଛ? ସିଏ ସେଇଠାରେ ବସିଥାନ୍ତୁ, ଆମେ ଆସ ଆଗକୁ ପଳେଇବା। ଆରେ ଆସ।
ଶ୍ରୀରାମଚନ୍ଦ୍ର ବୋଇଲେ, ଶୁଣ ଏ ଯୁବତୀ, ବଡ଼ କୂଳେ ଜନମି ତୁ ହୋଇଲୁ ଅସତୀ। ପର ସ୍ତ୍ରୀ ହରୀନ୍ଦ୍ର ସହସ୍ରଧ୍ୱନି ବହି, ଗୌତମ ନାରୀ ଯେ ହୋଇଲେ ଶିଳା ଦେହି। ହେ ସୁନ୍ଦରୀ,
କୁହନ୍ତୁ ତାହେଲେ।
ତୁମେ ତୁମର ପରିଚୟ ଦେଲ ଯେ ତୁମେ ହେଉଛ ବିଶ୍ରବାନନ୍ଦନଙ୍କର ପୁତ୍ରୀ ଏବଂ ଲଙ୍କପତି ରାବଣର ଭଗ୍ନୀ ବୋଲି।
ହଁ,
ତୁମେ ତ ବଡ଼ କୂଳରେ ଜନ୍ମ ହୋଇଅଛ, ହେଲେ ବଡ଼ କୂଳରେ ଜନ୍ମ ହୋଇ ଏଭଳି ବାର୍ତ୍ତାଳାପ କରୁଛ କିପରି?
ବରକୂଳରେ ଜନ୍ମ ହୋଇଛି ବୋଲି ମୋର କଣ ମନ ବୋଲି କିଛି ନାହିଁ?
ହେ ସୁନ୍ଦରୀ, ପର ସ୍ତ୍ରୀ କି ଇନ୍ଦ୍ର ହରଣ କରି ସେ ତାଙ୍କର ଶରୀରରେ ସହସ୍ର ଯୋନି ଧାରଣ କରିଥିଲେ, ତୁମେ ଏହା କିଭଳି କହିପାରୁଛ?
ଆଚ୍ଛା ସୁନ୍ଦର ପୁରୁଷ, ମୁଁ ତୁମକୁ ଗୋଟିଏ କଥା କହୁଛି। ତୁମେ ଯୋଉ ଇନ୍ଦ୍ର ଅହଲ୍ୟାଙ୍କ କଥା କହିଲ, ସୁର୍ପଣଖା କହି ଶୁଣ ହେ ଶ୍ରୀରାମ, ଇନ୍ଦ୍ର ଅହଲ୍ୟାଙ୍କୁ ଶାପ ଦେଲେ ଗୌତମ।
ପତି, ଏ କଥାରେ ସନ୍ଦେହ ନ କର ରଘୁପତି। ବୁଝିଲ ଶ୍ରୀରାମ, ତୁମେ ଯୋଉ ଇନ୍ଦ୍ର ଅହଲ୍ୟାଙ୍କ କଥା କହିଲ, ଇନ୍ଦ୍ର ଆଉ ଅହଲ୍ୟାଙ୍କର ପ୍ରୀତିରେ ଗୌତମ ଋଷିଙ୍କ ନେତ୍ରରେ ପଡ଼ିବାରୁ ସେ ତାଙ୍କୁ ଅଭିଶାପ ଦେଇଥିଲେ। ହେଲେ ଆମ ଦୁହିଁଙ୍କର ପ୍ରୀତିକୁ କେହି ବି ଦେଖିଲା ଭଳିଆ ନାହାନ୍ତି, କାହିଁକି ନା ମୋର ବିବାହଘର କାଳରୁ ମୋର ପତି ବିନାଶ ଯାଇଛନ୍ତି। ଏଥିରେ ସନ୍ଦେହ ନ କରି ମୋ ପ୍ରସ୍ତାବରେ ରାଜି ହୁଅ।
ଶୁଣିଲ ଶ୍ରୀରାମ ଯେ କହିଲେ ଶର,
ଯାହାଠାରେ ଯାହାର ବିଲସିତ ମନ, ତାହାର ସେ ସକଳ ସମ୍ପତ୍ତି ବୋଲି ଜାଣ। ଗଙ୍ଗା ଛାଡି ଚାତକର ଘନ ଜଳେ ମନ। ହେ ସୁନ୍ଦରୀ, ଯାହାଠାରେ ଯାହାର ଅଭିଳଷିତ ମନ, ତାର ସେ ସକଳ ସମ୍ପତ୍ତି ବୋଲି ଜାଣ।
କୁହ ତାହେଲେ।
ସୁନ୍ଦରୀ, ଚାତକ ପକ୍ଷୀ ଏକ କ୍ଷୁଦ୍ର ପକ୍ଷୀଟିଏ, ସେ ଗଙ୍ଗା ନଦୀର ଜଳ ଅତ୍ୟନ୍ତ ପବିତ୍ର ଏବଂ ସ୍ୱଚ୍ଛ। ସେହି ଗଙ୍ଗା ନଦୀର ପବିତ୍ର ଜଳକୁ ତୁଚ୍ଛ ମନେ କରି ସଦା ସର୍ବଦା ଘନ ଜଳର କୁ ସେ ଚାହିଁ ବସିଥାଏ। ସେଇଭଳି ମୁଁ ମଧ୍ୟ ମୋର ପତ୍ନୀ ସୀତାଙ୍କ ବ୍ୟତୀତ ଅନ୍ୟ କୌଣସି ନାରୀ ପ୍ରତି କେବେ ହେଲେ ମଧ୍ୟ ଆସକ୍ତ ହୋଇନାହିଁ। ମୁଁ ତୁମର ପ୍ରସ୍ତାବକୁ କେବେ ହେଲେ ମଧ୍ୟ ସ୍ୱୀକାର କରିପାରିବି ନାହିଁ।
ବୁଝିଲ ଶ୍ରୀରାମ, ତୁମେ ଯୋଉ କଥା କହୁଛ ମୁଁ ତୁମ ପ୍ରସ୍ତାବର ଉତ୍ତର ରଖୁଛି, ଶୁଣ। ସୁର୍ପଣଖା କହଇ ଶୁଣିମା ରଘୁବୀର, ତପତ ଅଙ୍ଗାର ପାନ କରଇ ଚକର। ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରସ, ଏକଥା ଉତ୍ତମ କରି ବିଚାର ମାନସ। ବୁଝିଲ ଶ୍ରୀରାମ, ତୁମେ ଯୋଉ କଥା କହୁଛ, ମୋ କହିବା ଅନୁଯାୟୀ ତପତ ପକ୍ଷୀ ଦେଖିଛନ୍ତି, ସେ ଏଡ଼ି ଛୋଟଟିଏ, ସେ ପୁଣି ଅଗ୍ନିଶିଖା ଗୁଡ଼ାକ ଭକ୍ଷଣ କରେ। ଆଉ ଯଦି ଦେଖେ ଚନ୍ଦ୍ରମା ଉଦୟ ହୁଅନ୍ତି, ସେ ବହୁତ ଖୁସି ହୁଏ, ଆଉ ଉଦୟ ଦେଖିଲେ ହରସ ମଧ୍ୟ ହୁଏ। ବୁଝିଲ, ତୁମେ ମୋ ପ୍ରସ୍ତାବରେ ରାଜି ହୋଇ ମୋ ସଙ୍ଗତରେ ଆସ।
ସୀତା ଅଟେ ମାନବୀ ମୁହିଁ ଦୈତ୍ୟ ବାଳୀ, ହୃଦୟ ନିକିତି
ନିକିତିରେ ଦୁହିଁକି ଦିଅ ତୁଳି, ରତି ଶାସ୍ତ୍ରେ ଅଧିକା ହେବେ ଯାଉଁ ଯେଣ।
ସେ ସ୍ତ୍ରୀ ରତ୍ନକୁ ମଣ୍ଡି ହୋଇବେ ଆପଣ।
ବୁଝିଲ ସୁନ୍ଦର ପୁରୁଷ, ତୁମର ଏ ସୀତା ହେଉଛନ୍ତି ମାନବୀ, ଆଉ ମୁଁ ହେଉଛି ଦୈତ୍ୟବାଳୀ। ଆପଣଙ୍କ ହୃଦୟ ନିକିତିରେ ଦୁଇ ପାର୍ଶ୍ୱରେ ଦୁହିଁକି ରଖି ତୌଲ କରିଦିଅନ୍ତୁ। ରତିକାରେ ଯିଏ ଅଧିକ ହେବେ ସେ ସ୍ତ୍ରୀକି ଆପଣ ରମଣ କରିବେ।
ଏସନ ଶୁଣି ଶ୍ରୀରାମ କହନ୍ତି ମନ୍ଦେ ହସି, ବ୍ରତ ନିୟମ ମୁଁ କରିଛଇ ମୃଗ ଦୋଷୀ। ବିବାହ କାଳରୁ ମୁଁ ଶପଥ କରିଛଇ, ତେଣୁ କରି ପରର ରମଣୀ ନ ଛୁଅଇଁ। ଏଣୁ କରି ଏକ ପତ୍ନୀ ବ୍ରତ ଅଟେ ମୋର, ପାରୁ ଯଦି ସୁନ୍ଦରୀ ତୁ ଲକ୍ଷ୍ମଣଙ୍କୁ ବର। ହେ ମୃଗାକ୍ଷୀ,
କୁହନ୍ତୁ।
ମୁଁ ରାଜପୁତ୍ର ହେଲେ ମଧ୍ୟ ବିବାହ ସମୟରେ ସୂର୍ଯ୍ୟବଂଶର କୁଳ ପ୍ରଦୀପକୁ ଛୁଇଁ ନିୟମ କରିଛି। ମୁଁ ରାଜପୁତ୍ର ହେଲେ ମଧ୍ୟ ଏକ ପତ୍ନୀ ବିନା ଦ୍ୱିତୀୟ ପତ୍ନୀ କେବେ ହେଲେ ମଧ୍ୟ ଗ୍ରହଣ କରିପାରିବି ନାହିଁ। ମୁଁ ଏକ ପତ୍ନୀ ବ୍ରତ କରିଅଛି। ହେ ମୃଗାକ୍ଷୀ, ମୁଁ ତୁମର ପ୍ରସ୍ତାବକୁ ସ୍ୱୀକାର କରିପାରୁନାହିଁ ସତ୍ୟ, କିନ୍ତୁ ଏକ ପ୍ରସ୍ତାବ ଦେଉଛି, ମନ ଦେଇ ଶୁଣ।
କାହିଁକି? ମୁଁ ଆପଣଙ୍କୁ ନିବେଦନ କଲି, ଆପଣ ପୁଣି ମୋ ପାଇଁ ପ୍ରସ୍ତାବ ରଖୁଛନ୍ତି। ଯଦି ପ୍ରସ୍ତାବଟି ଭଲ ହେଇଥିବ ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ନିଶ୍ଚୟ ରାଜି ହେବି।
ତେବେ ଶୁଣ ସୁନ୍ଦରୀ, ମୋ ସହିତ ମୋର ଅନୁଜ ଲକ୍ଷ୍ମଣ ଆସିଛନ୍ତି।
ତାହେଲେ କୁହ,
ଆଉ ମଧ୍ୟ କହୁଛି ଶୁଣ। ସାନୁଜ ଲକ୍ଷ୍ମଣ ମୋର ନୁହେଁ କାମ ଦେବ, ଭାର୍ଯ୍ୟା ସଙ୍ଗେ ନଥିବାରୁ ଭାର୍ଯ୍ୟା ବା କରିବ। ହେ ସୁନ୍ଦରୀ, ମୁଁ ପିତାଙ୍କର ସତ୍ୟ ରକ୍ଷା କରି ଏ ଘୋର ଅରଣ୍ୟ ମଧ୍ୟକୁ ଆସିବା ସମୟରେ ମୋ ସଙ୍ଗତରେ ତ ମୋର ପତ୍ନୀ ସୀତା ଆସିଛନ୍ତି, କିନ୍ତୁ ଲକ୍ଷ୍ମଣର ସହିତ ତାଙ୍କର ପତ୍ନୀ ଉର୍ମିଳା ଆସିନାହାନ୍ତି।
କୁହ। ହଁ, ଓ ତୁମ ସହିତ ତୁମର ଭାଇ ଜଣେ ବି ଆସିଛନ୍ତି।
ହଁ ସୁନ୍ଦରୀ, ମୋର ଅନୁଜ ଲକ୍ଷ୍ମଣ ଆସିଅଛି, ତାଙ୍କ ସହିତ ତାଙ୍କର ପତ୍ନୀ ଆସିନାହାନ୍ତି। ତାଙ୍କ ସହିତ ତାଙ୍କର ପତ୍ନୀ ନ ଆସିବା ହେତୁ ହୁଏତ ସେ ତୁମକୁ ଗ୍ରହଣ କରିପାରନ୍ତି। ସୁନ୍ଦରୀ, ମୋର ଭାଇ ଲକ୍ଷ୍ମଣ ସୁନ୍ଦରତାରେ କାମଦେବଙ୍କ ଠାରୁ ମଧ୍ୟ ଅଧିକ ହେବେ। ତୁମେ ଏହି ପ୍ରସ୍ତାବ ନେଇ ଲକ୍ଷ୍ମଣଙ୍କ ନିକଟକୁ ଯାଅ।
ତୁମେ ତ ଦେଖିବାକୁ ଶ୍ୟାମଳ କଲର, ଶ୍ୟାମଳ ବର୍ଣ୍ଣ ଦେଖାଯାଉଛ। ତୁମ ଭାଇ ତାହେଲେ କୋଉ ବର୍ଣ୍ଣର ହେଇଥିବେ ଯେ ମୁଁ ତୁମ ପ୍ରସ୍ତାବରେ ରାଜି ହେବି?
ହେ ସୁନ୍ଦରୀ, ତୁମେ ସ୍ୱୟଂ ଯାଇ ଦେଖିନିଅ।
ଆଚ୍ଛା, ତୁମ ପ୍ରସ୍ତାବରେ ସତ୍ୟତା ଅଛି ବୋଲି ମତେ କାହିଁ ବିଶ୍ୱାସ ହେଉଛି।
ମୋର ଭାଇ ସୁନ୍ଦରୀ, ମୋର ଭାଇର ସୁନ୍ଦରତାରେ କାମଦେବ ମଧ୍ୟ ସମତୁଲ ହେବେ ନାହିଁ।
କୁହ ତାହେଲେ।
ତୁମେ ଲକ୍ଷ୍ମଣଙ୍କ ନିକଟକୁ ଯାଅ।
ହେଉ ତାହେଲେ ମୁଁ ତୁମ ପ୍ରସ୍ତାବରେ ରାଜି ହୋଇ ତୁମ ଭାଇଙ୍କ ପାଖକୁ ଯାଉଛି।
ଶୁଣିଲ ସୁପରଖା ବହନ ଚଳିଗଲା। ଲକ୍ଷ୍ମଣ ଛାମୁରେ ଯାଇ ପ୍ରବେଶ ହୋଇଲା। ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି, ଦେଖିଲ ସୁପରଖି କହଇ ମନ୍ଦେ ହସି।
ଆହା, ମୁଁ ତାହେଲେ କିଛି ବୁଝାମଣା ଭୁଲ କରିଦେଇଥିଲି। ମୁଁ ଏତେ ସୁନ୍ଦର ପୁରୁଷ ଛାଡ଼ିଦେଇ ମୁଁ କାହିଁକି ଯାଇକି ଏତେ ଦୂରରେ ପଡ଼ିଥିଲି? କେତେ ବିଧାତା ବସି ଆଙ୍କୁ ନିର୍ବାହ କରିଥିଲେ। ଏତେ ଗୌରବର୍ଣ୍ଣ, ଏ ତ ପାଚିଲା ଆମ୍ବ ଠାରୁ ବି ବଢିଆ ଦେଖାଯାଉଛି।
ଚିବୁକେ ତର୍ଜନୀ ଦେଇ କହେ ପ୍ରେମେ ବାଣୀ, ପାଦ ବୃଦ୍ଧାଙ୍ଗୁଳିକୁ ଘଷଇ ଧରଣୀ। ଧନ୍ୟ ତୋର ରୂପ ଧନ୍ୟ ତୋର ଗୁଣ,
ଜାଣିଲି ଗୋ ସ୍ୱାମୀ ତୁମେ ଦ୍ୱିତୀୟ ମଦନ। ଧନ୍ୟ ଧନ୍ୟ ତମର ରୂପ ଆଉ ଗୁଣ। ମୁଁ ନିଶ୍ଚିତ ହେଇଗଲି ଯେ ତୁମେ ମୋର ଦ୍ୱିତୀୟ ସ୍ୱାମୀ ରୂପେ ମୁଁ ତୁମକୁ ପାଇବି ବୋଲି।
ରାମ ଆଜ୍ଞା ଦେଇଛନ୍ତି ହୋଇବ ରମଣ।
ଦାସୀ ପଣେ ଖଟିଥିବି ତୁମରି ଚରଣ। ବୁଝିଲ, ଗୌରବର୍ଣ୍ଣର ସୁନ୍ଦର ପୁରୁଷ, ତୁମର ଜ୍ୟେଷ୍ଠ ଭ୍ରାତା ପଠେଇଛନ୍ତି ମତେ ତୁମ ନିକଟକୁ। ମୁଁ ତୁମକୁ ଦେଖି ଏତେ ଲୋଭାକ୍ରାନ୍ତ ହେଇଗଲିଣି ଯେ ମୋ ମନ ମଧ୍ୟରେ ମୁଁ ସ୍ଥିର କଲିଣି ତୁମେ ମୋର ଦ୍ୱିତୀୟ ସ୍ୱାମୀ ହେବ ବୋଲି।
କୂଳରେ ସାଧନେ ମୁଁ ରାବଣ ଭଇଲେଣି, ଅନଙ୍ଗ ନରେନ୍ଦ୍ର ଇଏ ପଚରିକା ଭଣି।
ବୁଝିଲ ସୁନ୍ଦର ପୁରୁଷ, ତୁମେ ମୋ ପରିଚୟ କାହିଁକି ନା ମୁଁ ତୁମ ଜ୍ୟେଷ୍ଠ ଭ୍ରାତାଙ୍କୁ ସବୁ କିଛି ବତେଇ ସାରିଛି। ମୁଁ କୂଳରେ ସାଧ୍ୱୀ, ଏ ତ୍ରିପୁରକୁ ଯାଇ ରାଜା ଦଶାନନଙ୍କର ବହୁଣୀ।
ସୁନ୍ଦରୀ, ତୁମେ ଯେଉଁ ଆଶ୍ଚର୍ଯ୍ୟଜନକ ବାର୍ତ୍ତା ପ୍ରଦାନ କରୁଛ, ତୁମ ବାର୍ତ୍ତା ପ୍ରତି ଏ ଲକ୍ଷ୍ମଣର ସନ୍ଦେହ ହେଉଛି। ସତେ କଣ ମୋର ପ୍ରଭୁ ତୁମକୁ ମୋ ନିକଟକୁ ପଠାଇଛନ୍ତି ଆଉ ତୁମେ ଆସି ପ୍ରୀତି ଭିକ୍ଷା କରୁଛ?
କି କଥା, ମୁଁ କାହିଁକି ତୁଛାରେ ଆସିକି ନିଜେ ନିଜେ ବାଡ଼ି ହେଇଥାନ୍ତି? ତୁମ ଭାଇଙ୍କି ଜଣେଇଲି, ତୁମ ଭାଇ ମତେ କହିଲେ ଯେ ଲକ୍ଷ୍ମଣଙ୍କର ସ୍ତ୍ରୀ ଆସିନାହାନ୍ତି, ତେଣୁ ଏ ଘୋର କାନନ ଭିତରେ ତୁମେ ଏକାକୀ କାହିଁକି ଜୀବନ ଯାପନ କରିବ? ମୁଁ ତୁମର ଦାସୀ ହୋଇ ତୁମର ପଦସେବା କଲେ ଅସୁବିଧା କଣ ହେବ?
ମୁଁ ତୁମକୁ ତ ଚିହ୍ନି ନାହିଁ କି ଜାଣି ନାହିଁ, ମୁଁ କିଭଳି ତୁମ ପ୍ରସ୍ତାବରେ ରାଜି ହେବି ସୁନ୍ଦରୀ?
ପଞ୍ଚାୟନ କହନ୍ତି ଶୁଣ ପାର୍ବତୀ, କହନ୍ତି ଶୁଣ ପାର୍ବତୀ। ଶ୍ରୀରାମ ଆଜ୍ଞା ଶୁଣି ହସି ସୌମିତ୍ରୀ, ରାକ୍ଷସୀ କି ବୋଲେ ମୁଁ ଶ୍ରୀରାମ ଦାସ। ଦାସ ଭାରିଜା ହେଲେ ହେବ କି ଯଶ ହେ।
ସୁନ୍ଦରୀ, ମୁଁ ହେଉଛି ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଦାସ, ଆଉ ତୁମେ ଯଦି ଏ ଦାସର ଭାରିଜା ହେବ, କି ଯଶ ଅର୍ଜନ କରିବ ସୁନ୍ଦରୀ?
କୁହ ତାହେଲେ, ତୁମେ ଯଦି ଦାସ ହେବ, ମୁଁ ଦାସୀ ହୋଇ ତୁମର ସେବା କଲେ ମୋର ଅବା କ୍ଷତିଟା କଣ ହେବ? ତେଣୁ ମୁଁ ତ ଆପଣଙ୍କୁ ପ୍ରସ୍ତାବ ଦେଉଛି, ମୋ ତରଫରୁ ମୁଁ ଆପଣଙ୍କୁ ପ୍ରୀତି ଭିକ୍ଷା କରୁଛି। ମୁଁ ଦାସର ଦାସୀ ହୋଇ ଚରଣ ସେବା କରିବାର ମତେ ସୁଯୋଗ ମିଳୁ।
ରାଜା ଭୟଣୀ ହେବୁ ସୀତାର ଦାସୀ, ଏକଥା ମନେ ନ ଯେନ କୁଟିଳ କେଶୀ। ସୁନ୍ଦରୀ, ତୁମେ କହୁଛ ରାଜାଙ୍କ ଭଉଣୀ ବୋଲି, ତୁମେ ରାଜାଙ୍କର ଭଉଣୀ ହୋଇ ମୋର ମାତା ସୀତାଙ୍କର ଦାସୀ ହୋଇ ରହିପାରିବ?
କୁହନ୍ତୁ,
ଉତ୍ତର ଦିଅ ସୁନ୍ଦରୀ।
ମୋ କହିବା କଥା, ମୁଁ ଆପଣଙ୍କ କଥା ବୁଝିପାରୁଛି ସତ। ଜଣେ ତ ବଡ଼ ହେଲେ ଜଣେ ତ ସାନ ହେବାକୁ ପଡ଼େ। ଜଣଙ୍କର ସେବା କରିବାକୁ ନିଶ୍ଚିତ ଦରକାର, ତାହେଲେ ତ ମୁଁ ସେବାର ପ୍ରକୃତ ଅଧିକାରୀ ହେଇପାରିବି।
ଦିବସ ନିଷେଧ ଶାସ୍ତ୍ରରେ ଶୃଙ୍ଗାର, ରାତେ ରହି ପ୍ରହରୀ ଉଜାଗର ଯେ, କେତେବେଳେ ତୋ ସଙ୍ଗେ କରିବି ରତି, ଏକଥା ବୁଝି ମତେ ଦିଅ ସମ୍ପତ୍ତି ଯେ। ସୁନ୍ଦରୀ, ଦିବସରେ ପ୍ରୀତି କରିବା ଶାସ୍ତ୍ର ମାନଙ୍କ ମଧ୍ୟରେ ଉଲ୍ଲେଖିତ ନାହିଁ।
କୁହ,
ଜାଣିଛ ସୁନ୍ଦରୀ, ମୋର ପ୍ରଭୁଙ୍କର ପହର ପରେ, ରାତ୍ର ମଧ୍ୟରେ ପ୍ରଭୁଙ୍କର ପହର ପରେ ଏ ଲକ୍ଷ୍ମଣ କଣ କରେ ଜାଣିଛ ସୁନ୍ଦରୀ?
କଣ କର?
ପ୍ରଭୁଙ୍କର ଶୟନରେ ବାଧା ବିଘ୍ନ ନ ଘଟିବା ପାଇଁ ସଦା ସର୍ବଦା ପ୍ରହରୀ ପ୍ରାୟ ଜଗି ରହିଥାଏ। କୁହ ସୁନ୍ଦରୀ, ମୁଁ ତୁମ ସହିତ କେତେବେଳେ ରତି କରିବି? ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି ଯେ, ତାଙ୍କୁ ବଶ କଲେ ଭୁଞ୍ଜିବୁ ଶିରୀ। ସୁନ୍ଦରୀ, ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତା, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ।
କୁହ।
ସୁନ୍ଦରୀ, ମୋର ପ୍ରଭୁ ହେଉଛନ୍ତି ଅଯୋଧ୍ୟା କଟକର ରାଜା। ତୁମେ ଯଦି ତାହାଙ୍କୁ ବଶ କରିପାରିବ, ନିଶ୍ଚିନ୍ତ ତୁମେ ରାଣୀ ସୁଖ ଭୋଗ କରିବ। ସୁନ୍ଦରୀ,
ଆଚ୍ଛା ସୁନ୍ଦର ପୁରୁଷ, ତୁମେ ତୁମର ଯୋଉ ଜ୍ୟେଷ୍ଠ ଭ୍ରାତାଙ୍କୁ ଏତେ ଟେକି କରି ମସ୍ତକରେ ରଖିଛ, ତୁମର ସେଇ ଭ୍ରାତା ମୋତେ ତୁମ ପାଖକୁ ପଠେଇଥିଲେ ତୁମର ଦାସୀ ହେବା ପାଇଁ। ତୁମେ ପୁଣି ମୋତେ ଉତ୍ତର ରଖୁଛ ଯେ ସେଇ ଭାଇଙ୍କର ପଦ ସେବା କରିବା ପାଇଁ।
ଉଚିତ ମନସ୍ଥ କରିଛ ସୁନ୍ଦରୀ। ତୁମେ ପ୍ରଭୁଙ୍କ ନିକଟକୁ ଗଲେ ନିଶ୍ଚିନ୍ତ ଅଯୋଧ୍ୟାରେ ପାଟରାଣୀ ହୋଇ ରହିବ।
ଏଇଟା ତ କୌଣସି ନ୍ୟାୟଯୁକ୍ତ କଥା ନୁହେଁ। ମୁଁ ତୁମ ବଡ଼ ଭାଇଙ୍କୁ ଜଣାଇଲି, ସିଏ ତୁମ ପାଖକୁ ପଠେଇଲେ, ତୁମେ ପୁଣି ପୁନର୍ବାର କହୁଛ ଯେ ତୁମ ବଡ଼ ଭାଇଙ୍କ ପାଖକୁ ଯିବାକୁ।
ତୁମକୁ ବଡ଼ ଭାଇଙ୍କ ନିକଟକୁ ଯିବାକୁ ହେବ ସୁନ୍ଦରୀ। ମୁଁ ତୁମ ପ୍ରସ୍ତାବରେ ରାଜି ନୁହଁ।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା ନା, ଏ ଭିତରେ କିଛି କୂଟଚକ୍ରାନ୍ତ କରିବାକୁ ପଡ଼ିବ।
ମନେ ବିଚାରେ ଈଶ୍ୱର ଆସୁତା ଏ ବସନ ରାମ ଇବେ ସୀତା ହେ।
ହଁ, ମୁଁ ଏତେ ନଟ ନାରୀ ବୋଲି ଏ ଦୁଆର ସେ ଦୁଆର ହେଇପାରିବିନି। ମୁଁ ଏ ଦୁଇ ଭାଇଙ୍କୁ ଯେତେ ପ୍ରକାର ବୁଝେଇ ପ୍ରୀତିଭିକ୍ଷା କଲି, ଏ ମୋ ପ୍ରସ୍ତାବରେ ରାଜି ହଉନାହାନ୍ତି। ଆଙ୍କୁ ନିଶ୍ଚିତ ମୁଁ କୌଣସି ବ୍ୟବସ୍ଥା କରି ଆଙ୍କର ଏଇ ସୀତାଟାକୁ ଖାଇଦେଲେ ୟାଙ୍କ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ମତେ ବିବାହ କରିବେ।
ତାହାଙ୍କୁ ବସ କଲେ ବୁଝିବି। ତାହାଙ୍କୁ ଖାଇଲେ ତା ଆଶା ଭାଙ୍ଗିବ। ବେଶ ହୋଇଣ ମୋର ପଛେ ଧାଇବ ହେ।
ହଁ, ଏଇ ଢେଙ୍କି ଆଖି ପେଚି ମୁଇଁ ଆକେଇ ଖାଇଲେ ତାଙ୍କର ଏଇ ଯୋଉ ଗର୍ବ ଆଉ ଗୌରବ ସବୁ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଏ ପେଚି
ସୁର ସୁଜନେ ସୁଖ ରଖାଅ ସୁରୀ ସୁଖ ରଖାଅ ସୁରୀ। ଏ ସଂସାର ଜନନୀତି ହିଂସା ଚରିଲେ ଏଣୁ ଉଚିତ ଦଣ୍ଡ ମିଳିବ ତାକୁ, ଦଣ୍ଡ ମିଳିବ ତାକୁ। ଅନଙ୍ଗ କହେ କେଜି ନିବଧା ତାକୁ ହେ। ଅନଙ୍ଗ କହେ କେଜି ବଧା ତାକୁ। ରାମ ହେ ରାମ ରାମ ହେ ରାମ ରାମ ରାଜୀବ।
ବୁଝିଲ ସୁନ୍ଦର ପୁରୁଷ ଜଟାଧାରୀ, ତୁମେ ଯୋଉ ତୁମ ଭାଇଙ୍କ ପାଖକୁ ପଠେଇଥିଲ, ସେ ମତେ ପୁରା ସଂକ୍ଷିପ୍ତରେ ବୁଝେଇ ଦେଲେ। ସିଏ ମତେ ବି ଗ୍ରହଣ କରିପାରିବେ ନାହିଁ। ତେଣୁ ମୋ ମନରେ ଟିକେ କ୍ରୋଧ।